ଶିକ୍ଷା ଅନୁଷ୍ଠାନ ଯାହାର ଏକ ପରିଚୟ ଅଛି, ଯାହାର ଏକ ନିର୍ଦ୍ଦିଷ୍ଟ ଆଇଡେଣ୍ଟିଟି ଅଛି, ସେଣ୍ଟ ଜାଭିୟର ସ୍କୁଲର ଆପଣମାନେ ଛାତ୍ରଛାତ୍ରୀ। ଯେଉଁ କଲେଜ, ଯେଉଁ ସ୍କୁଲ ସମଗ୍ର ଭାରତବର୍ଷରେ ଶିକ୍ଷା କ୍ଷେତ୍ରରେ ନୂତନ ଶିକ୍ଷା ପଦ୍ଧତିରେ ଏକ ମାଇଲଷ୍ଟୋନ୍, ଏକ ବିରାଟ ଶିକ୍ଷାର ପରିବର୍ତ୍ତନ ଆଣିଛି। ବାସ୍ତବରେ ଆଜି ଆପଣମାନେ ପ୍ରଚଳିତ ଯେଉଁ ଶିକ୍ଷା ବ୍ୟବସ୍ଥା, ସେ ଶିକ୍ଷା ବ୍ୟବସ୍ଥା ବିଷୟରେ ଟିକେ ଆଲୋଚନା କରିବା ତେବେ ବହୁତ ଭଲ ହେବ। ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଆଜି ଭାରତବର୍ଷରେ ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲିଛି, ସେ ଶିକ୍ଷା ବ୍ୟବସ୍ଥାରେ ସରକାରୀ ତଥ୍ୟ ଅନୁଯାୟୀ ପ୍ରତି 5 ଜଣ ଛାତ୍ରରେ ଜଣେ ଛାତ୍ର ଭାରାକ୍ରାନ୍ତ। ଭାରାକ୍ରାନ୍ତ ଏଥିପାଇଁ ଯେ ତାର ବେଗ୍ ଭୁଇଁବାଠୁ ଆରମ୍ଭ କରି ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପ୍ରେସର ପଡ଼ୁଛି, ସେଥିପାଇଁ ଆଜି ଛାତ୍ର ଭାରାକ୍ରାନ୍ତ। ଆପଣ ଜାଣୁଥିବେ, ଅନେକ ଛାତ୍ର ପ୍ରଚଳିତ ଶିକ୍ଷା ବ୍ୟବସ୍ଥାକୁ ସହ୍ୟ ନ କରିପାରି ବେଳେବେଳେ ଡ୍ରାଷ୍ଟିକ୍ ଷ୍ଟେପ୍ ମଧ୍ୟ ନିଅନ୍ତି। 2012 ମସିହାରେ ଭାରତବର୍ଷର ପାର୍ଲାମେଣ୍ଟରେ ଏ ସଂକ୍ରାନ୍ତରେ ଆଲୋଚନା ହେଇଥିଲା। ଛାତ୍ରମାନଙ୍କ, ଛାତ୍ରୀମାନଙ୍କ ଉପରୁ ଶିକ୍ଷା ବ୍ୟବସ୍ଥାର ଯେଉଁ ଗୁରୁତ୍ୱ, ଶିକ୍ଷା ବ୍ୟବସ୍ଥାର ଯେଉଁ ଭାର କମେଇବା ପାଇଁ ପ୍ରତି ସ୍କୁଲ କଲେଜରେ ଏକ ନୋଡାଲ ଅଫିସର ନିଯୁକ୍ତି କରିବା ପାଇଁ ସେ ସମୟରେ ଦାବି ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଅସୁବିଧା ସୁବିଧା ବୁଝିବା ପାଇଁ ନୋଡାଲ ଅଫିସର ନିଯୁକ୍ତି ହୋଇପାରିଲା ନାହିଁ। ଭାରତୀୟ ଶିକ୍ଷା ବ୍ୟବସ୍ଥା ଯେତେବେଳେ ଗୁରୁକୁଳ ଆଶ୍ରମଠୁ ଆରମ୍ଭ ହୋଇଥିଲା, ସେ ସମୟରେ ଶିକ୍ଷା ବ୍ୟବସ୍ଥାର ଏତେଟା ଝିଞ୍ଝଟ ନଥିଲା। ଛାତ୍ରମାନେ ଗୁରୁ ଆଶ୍ରମକୁ ଯାଉଥିଲେ, ବାନପ୍ରସ୍ଥକୁ ଯାଉଥିଲେ, ଶୁଣୁଥିଲେ, ଲେଖୁଥିଲେ, ବୁଝୁଥିଲେ ଏବଂ ଶିକ୍ଷାର ଏକ ସରଳ ବ୍ୟବସ୍ଥା ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରିଟିଶ ସରକାର ଭାରତବର୍ଷରେ ଯେତେ ନୂଆ ଶିକ୍ଷାନୀତି ପରିବର୍ତ୍ତନ କଲେ, ସେ ଶିକ୍ଷାନୀତିର କେତେ ଲାଭ କ୍ଷତି ଭିନ୍ନ କଥା, ଏକ ସ୍ଲେଭେରୀ ସିଷ୍ଟମ, ଏକ ଯେଉଁ ଗୋତି ଶ୍ରମିକ ସିଷ୍ଟମ, କ୍ୟାରିୟରିଷ୍ଟ ସିଷ୍ଟମ ଆରମ୍ଭ ହେଲା ଭାରତବର୍ଷରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜାଣିଥିବେ, ଆଜି ସରକାର ଯେତେବେଳେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଶିକ୍ଷାକୁ ସରଳୀକରଣ, ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କର ଅବସ୍ଥାକୁ ବୁଝି ଶିକ୍ଷାର ପାଠ୍ୟକ୍ରମ ତିଆରି କରିବା ପାଇଁ ଆଜି କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ତତ୍ପର ହୋଇଛନ୍ତି। ଆପଣ ଜାଣି ଖୁସି ହେବେ ଯେ ଯେଉଁ କେନ୍ଦ୍ରରେ ଯେଉଁ ମୋଦି ସରକାର ଆଜି ଯେଉଁ ନୂଆ ଶିକ୍ଷାନୀତି ପ୍ରଣୟନ କରିଛନ୍ତି, ସେ ଶିକ୍ଷାନୀତି ଅନୁଯାୟୀ ଆପଣ ପାଖାପାଖି ଜିଡିପିର 6 ଭାଗ, 6% ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରାଯିବ। ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ଜିଡିପିର ପ୍ରାୟ 3 ଭାଗ, 3% ଶିକ୍ଷା ପାଇଁ ଖର୍ଚ୍ଚ ହେଉଛି। ସବୁଠୁ ବଡ଼ କଥା ହେଉଛି, 5 କ୍ଲାସ ପର୍ଯ୍ୟନ୍ତ ଜଣେ ଛାତ୍ର ନିଜ ମାତୃଭାଷାରେ ପଢ଼ିବ। ତାଠୁ ସବୁଠୁ ବଡ଼ କଥା ହେଉଛି, ଆପଣ ଯେତେବେଳେ 12 କ୍ଲାସ ପଢ଼ିବେ, ଅର୍ଥାତ୍ ଯେଉଁ +2 ବ୍ୟବସ୍ଥା ଅଛି ଆଜିର, 12 କ୍ଲାସ ପଢ଼ିବା ଛାତ୍ର ଜଣେ ସାଇନ୍ସ ପଢ଼ିଲେ କମର୍ସ ପଢ଼ିପାରିବନି, ଜଣେ କମର୍ସ ପଢ଼ିଲେ ଆର୍ଟସ ପଢ଼ିପାରିବନି। ଯେଉଁ ବ୍ୟବସ୍ଥା ଅଛି, ଜଣେ 12 କ୍ଲାସର ଛାତ୍ର ଯଦି ଚାହିଁବ ପଲିଟିକାଲ ସାଇନ୍ସ ପଢ଼ିପାରିବ, ଯଦି ଜଣେ ଚାହିଁବ କେମିଷ୍ଟ୍ରି ପଢ଼ିପାରିବ, ଜଣେ ଯଦି ଚାହିଁବ ଟ୍ୟାକ୍ସେସନ ପଢ଼ିପାରିବ। ତେଣୁ ଯେଉଁ ଶିକ୍ଷା ବ୍ୟବସ୍ଥାର ବର୍ତ୍ତମାନ ସରଳୀକରଣ କରାଯାଇଛି, ଏପରିକି 6 କ୍ଲାସରୁ ଭୋକେସନାରୀ ଆପଣଙ୍କୁ ପ୍ରାକ୍ଟିକାଲ ଟ୍ରେନିଂ ମଧ୍ୟ ଦେବାର ବ୍ୟବସ୍ଥା ଅଛି। ଏହା ସହିତ ଅତି ସୁଖର କଥା, ଆଜି କେନ୍ଦ୍ର ସରକାର ଯେଉଁ ଶିକ୍ଷାନୀତିର ପ୍ରଣୟନ କରିଛନ୍ତି, 100ଟା ସମଗ୍ର ବିଶ୍ୱର ବ୍ରାଣ୍ଡ, ସମଗ୍ର ବିଶ୍ୱରେ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ନାଁ କମେଇଛନ୍ତି, 100ଟା ଅନୁଷ୍ଠାନକୁ ଭାରତ ବର୍ଷରେ ଛୁଟ ଦିଆଯାଇଛି, ଅର୍ଥାତ୍ ଖୋଲା ଦିଆଯାଇଛି, ସେମାନେ ନିଜର ଇନଷ୍ଟିଚ୍ୟୁଟ ଖୋଲିପାରିବେ। ଆଜି ଆପଣ ଯେମିତି ସେଣ୍ଟ ଜାଭିୟର ସ୍କୁଲରେ ପଢ଼ି ଗର୍ବିତ, କାଲି ଭାରତ ବର୍ଷରେ ଅକ୍ସଫୋର୍ଡ ପରି ଅନୁଷ୍ଠାନ ମଧ୍ୟ ଭାରତ ବର୍ଷରେ ଶିକ୍ଷା ଅନୁଷ୍ଠାନ ଖୋଲିବ।
ଅତଏବ କହିବାର କଥା, ସରକାର ବର୍ତ୍ତମାନ ନୂଆ ଶିକ୍ଷାନୀତିରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ଯେଉଁ ଶିକ୍ଷାନୀତି ବାସ୍ତବରେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ, ଭାରତ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଏକ ନୂଆ ଦିଗନ୍ତ ଦେବ। ବନ୍ଧୁଗଣ, କହିବାକୁ ଅନେକ କଥା ଅଛି। ଆପଣମାନଙ୍କର ଅନେକ ଅତିଥି ଅଛନ୍ତି, କହିବେ। ତେବେ ମୋର କହିବାର କଥା, ଆପଣମାନେ ଜାଣନ୍ତି, ପିଲାଦିନେ ପାଠ ପଢିଥିବେ, ଏଇଠି ବହୁ ପ୍ୟାରେଣ୍ଟସ୍ ଅଛନ୍ତି, ଠେକୁଆ ଗଳ୍ପ ଗୋଟେ କହିବି। ଆମେ ଯେତେବେଳେ ପାଠ ପଢୁଥିଲୁ, କଇଁଚ ଠେକୁଆ ଗପ ଆପଣ ଶୁଣିଥିବେ। ବହିରେ ପଢା ଯାଉଥିଲା, କଇଁଚ ଠେକୁଆ ରେସରେ କୁଆଡ଼େ ଠେକୁଆ ହାରି ଯାଉଥିଲା, କଇଁଚ ଜିତି ଯାଉଥିଲା। ବାସ୍ତବରେ ଏ କଥା କେବଳ ବହିରେ ସୁନ୍ଦର। ଆଉ ଠେକୁଆ କଇଁଚ ରେସରେ କଇଁଚ ଜିତିବାର ନାହିଁ, କେବଳ ବହିରେ ଜିତିବ। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାର ଅଛି, ଆପଣ ଠେକୁଆ ହେବାକୁ ହବ। କଇଁଚ ଠେକୁଆ ଗଳ୍ପ ପରି ଯଦି ସେ ଗଳ୍ପରେ ଉଦ୍ବୁଦ୍ଧ ହୋଇ ଧୀରେ ଧୀରେ ଚାଲିବେ, ଧୀରେ ଧୀରେ ପଢ଼ିବେ, ଆପଣ ପଛରେ ରହିଯିବେ। ତେଣୁ ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଠେକୁଆ କଇଁଚ ଗଳ୍ପରେ ବିଶ୍ୱାସ ନ କରି ସବୁବେଳେ ଠେକୁଆ ଜିତିବ ଭାବି ଆପଣ ଦୌଡ଼ିବା ଆରମ୍ଭ କରନ୍ତୁ। ମହାଭାରତର ଗୋଟିଏ କଥା କହିବି। ମହାଭାରତ ଆପଣମାନେ ସମସ୍ତେ ଉଣା ଅଧିକେ ଜାଣିଥିବେ। ଗୁରୁ ଦ୍ରୋଣ ଯେତେବେଳେ କୁରୁ ପାଣ୍ଡବ ମାନଙ୍କୁ ଶିକ୍ଷା ଦଉଥିଲେ, ସେତେବେଳେ ଅର୍ଜୁନ ଛୋଟ ଥାଆନ୍ତି। ଶିକ୍ଷା ନେଲା ସମୟରେ, ସେ ସମୟରେ ଦିନେ ରାତ୍ର ସମୟରେ ଅର୍ଜୁନ ଗୋଟିଏ ଗଛକୁ ଶର ବିନ୍ଧୁଥିଲେ। ସେଇ ଶରର ଶବ୍ଦରେ ଗୁରୁ ଦ୍ରୋଣଙ୍କର ନିଦ ଭାଙ୍ଗି ଯାଇଛି। ଗୁରୁ ଦ୍ରୋଣ ଯେତେବେଳେ ଅର୍ଜୁନ ପାଖକୁ ଯାଇ ପଚାରିଛନ୍ତି ଯେ ଅନ୍ଧାରରେ ଶର ମାରିବାର ବିଦ୍ୟା ତ ମୁଁ ତମକୁ ଶିଖେଇବି, ତମେ ଏ ବିଦ୍ୟା ଶିଖିଲ କେମିତି? ଅର୍ଜୁନ କହିଛନ୍ତି, ବାସ୍ତବରେ ଏ ବିଦ୍ୟା ଆପଣ ହିଁ ଶିଖେଇଛନ୍ତି, ଏ ବିଦ୍ୟା ମୋତେ ଭୀମ ଭାଇ ଶିଖେଇଛନ୍ତି। ଅର୍ଥାତ୍ ସେ କହିଛନ୍ତି, ଦିନେ ମୁଁ ରାତ୍ର ଦେଖିଲି ଯେ ଭୀମ ଭାଇ ଅଧରାତ୍ରରୁ ଉଠି ସେ ଭାତ ଖାଉଛନ୍ତି ବା ରନ୍ଧା ଜିନିଷ ଖାଉଛନ୍ତି। ସେ ରନ୍ଧା ଜିନିଷ ଖାଇବା ଭିତରେ ସେ ଧରିଥିବା ଖାଦ୍ୟ ପଦାର୍ଥ ଠିକ ଭାବରେ ତାଙ୍କର ପାଟିକୁ ହାତ ଯାଉଛି, ହାତ ଖାଦ୍ୟକୁ ଯାଉଛି। ମୁଁ ସେଇଠୁ ଲକ୍ଷ୍ୟ କଲି, ଯଦି ଅନ୍ଧାରରେ ଜଣେ ଖାଦ୍ୟ ଖାଇପାରିବ, ତ ଅନ୍ଧାରରେ ଜଣେ ଶର ଚାଳନା କାହିଁକି କରିପାରିବ ନାହିଁ? ଅନ୍ଧାରରେ ଜଣେ ଅସ୍ତ୍ର ଚାଳନା କରିପାରିବ ନାହିଁ? ଅର୍ଥାତ୍ ମୋର କହିବାର କଥା, ଆପଣମାନଙ୍କୁ ଗୁରୁ ଯାହା ଶିଖେଇବ ଯେ ତାହା ପଢିବେ ଏ କଥା ନାହିଁ। ଗୁରୁଠୁ ଅଧିକା ଯଦି ଜାଣିବାର ଅଛି, ଆପଣ ନିଜେ ଅଧିକା ଶିକ୍ଷା କରନ୍ତୁ, ନିଜେ ବାସ୍ତବ ଜୀବନକୁ ଅନୁଭବ କରନ୍ତୁ ଏବଂ ତାକୁ ପ୍ରୟୋଗ କରନ୍ତୁ। ଶିକ୍ଷା ଆଜି ବହୁତ ଆଗକୁ ଯାଇଛି। ଆପଣମାନେ ନିଜକୁ ଗର୍ବିତ ଅନୁଭବ କରନ୍ତୁ। ଏକ ପବ୍ଲିକ ସ୍କୁଲ ଯାହାର ସର୍ବଭାରତୀୟ ସ୍ତରରେ ନାଁ ଅଛି, ଯିଏ ଏକ ବ୍ରାଣ୍ଡ, ସେଣ୍ଟ ଜାବିୟର ସ୍କୁଲର ଆପଣମାନେ ଜଣେ ଜଣେ ଛାତ୍ର। ମୁଁ ଆଶା କରୁଛି ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଆପଣ ଭାରତବର୍ଷର ଜଣେ ନାଗରିକ ହୁଅନ୍ତୁ, ଦେଶ, ଜାତି ଏବଂ ଏ ଅଞ୍ଚଳର ସୁନାମକୁ ବଜେଇ ରଖନ୍ତୁ। ଏବଂ ପରିଶେଷରେ ଚେୟାରମ୍ୟାନ ସାହେବ ଏହି ସଭାକୁ, ଆପଣଙ୍କର ଆନୁଆଲ ଫଙ୍କସନକୁ କିଛି ସମୟ କହିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟକୁ ବିରାମ ଦଉଛି। ଧନ୍ୟବାଦ। Thank you.
Thank you, sir. Thank you. Thank you for your inspiring words, sir.